ବର୍ତ୍ତମାନ ସମୟରେ ମଣିଷର ପ୍ରକୃତି ଏମିତି ହୋଇଗଲାଣି କି ତା ନିଜ ଦୁଃଖ ଆଉ ଅନ୍ୟର ସୁଖ ତାକୁ ବଡ଼ ଲାଗୁଛି। ବହୁତ ଲୋକ ଏମିତି ବି ଅଛନ୍ତି, ତାଙ୍କ ନିଜ ଦୁଃଖ ଦେଖି ଦୁଃଖୀ ହୋଇଥାନ୍ତି ଏବଂ ବହୁତ ଲୋକ ଏମିତି ବି ଅଛନ୍ତି, ଅନ୍ୟର ସୁଖ ଦେଖି ନିଜେ ଦୁଃଖୀ ହୋଇଥାନ୍ତି। ଅଧିକାଂଶ ଲୋକ ଭାବିଥାନ୍ତି, ମୁଁ ହେଉଛି ସବୁଠାରୁ ଦୁଃଖୀ, ମୋ ଠାରୁ ବଡ଼ ଦୁଃଖୀ ଏ ଦୁନିଆରେ କେହି ନାହାନ୍ତି। କିଏ ମୋ ଜୀବନ ବଞ୍ଚିକି ଦେଖୁ, ଜାଣିବ ମୁଁ କେତେ ଦୁଃଖ ଆଉ କେତେ କଷ୍ଟ ପାଉଛି। ଆଜି ଆମେ ଜାଣିବା ଗୋଟିଏ କାହାଣୀ ବିଷୟରେ। ଯେତେବେଳେ ତୁମକୁ ଲାଗିବ ତୁମ ଜୀବନରେ ବହୁତ ଦୁଃଖ ଅଛି, ତୁମ ଜୀବନରେ ବହୁତ କଷ୍ଟ ଅଛି, ତେବେ ଏହି କାହାଣୀଟି ଶୁଣିବେ, ଦେଖିବେ ତୁମର ସବୁ ଦୁଃଖ ତୁମକୁ ଛୋଟ ଲାଗିବ। ଜଣେ ଲୋକ ବହୁତ ଗରିବ ଥିଲା। ଖରାଦିନ ବି ହୋଇଥାଏ। ଗୋଡ଼ରେ ପିନ୍ଧିବାକୁ ତା ପାଖରେ ଚପଲଟିଏ ବି ନଥିଲା। ରାସ୍ତାରେ ଖାଲି ପାଦରେ ଯାଉଥିଲା। ତତଲା ରାସ୍ତା ଯୋଗୁଁ ତା ପାଦ ତାତି ଯାଉଥାଏ। ସେ ମନେ ମନେ ଭଗବାନଙ୍କୁ କହୁଥାଏ, ହେ ଭଗବାନ, କେତେ ଲୋକ ବଡ଼ ବଡ଼ ଗାଡ଼ିରେ ଯାଉଛନ୍ତି, କେତେ ଲୋକ ସୁଖରେ ଜୀବନଯାପନ କରୁଛନ୍ତି, କିନ୍ତୁ ତୁମେ ମୋ ଉପରେ କାହିଁକି ଏମିତି ଅନ୍ୟାୟ କରୁଛ? ମୋ ପାଦରେ ପିନ୍ଧିବାକୁ ଚପଲଟିଏ ବି ନାହିଁ। ଏତେ ଗରମରେ ତତଲା ରାସ୍ତାରେ ମୁଁ ଯାଉଛି। ମନେ ମନେ ତାହା ହିଁ ଭାବୁଥାଏ। ସେହି ସମୟରେ ସେ ଦେଖିଲା ଜଣେ ବ୍ୟକ୍ତି, ଯାହାର ଦୁଇଟି ଯାକ ଗୋଡ଼ ନାହିଁ, ସିଏ ଏତେ ପ୍ରଖର ଖରାରେ ସେହି ତତଲା ରାସ୍ତାରେ ତା ଦୁଇ ହାତ ଦ୍ୱାରା ଘୋଷାଡ଼ି ଘୋଷାଡ଼ି ଯାଉଥିଲା। ଯେତେବେଳେ ସେ ଲୋକଟି ଗୋଡ଼ ନଥିବା ଲୋକଟିକୁ ଦେଖିଲା, ସେ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା ଆଉ କହିଲା, ହେ ଭଗବାନ, ତୁମକୁ ଲକ୍ଷ ଲକ୍ଷ ଧନ୍ୟବାଦ। କିଛି ନହେଲେ ନାହିଁ, ମୋତେ ଦୁଇ ଗୋଡ଼ ତ ଦେଇଛ। ମୁଁ କର୍ମ କରି ଚପଲ କିଣିପାରିବି, କିନ୍ତୁ ମୋ ଦୁଇ ଗୋଡ଼ କେବେ ବି କିଣିପାରିବିନି। ଏହି କାହାଣୀ ଆମକୁ ଏହି କଥା ଶିଖାଉଛି କି ଯଦି ତୁମେ ଚାହୁଁଥିବା ଜିନିଷ ତୁମକୁ ମିଳୁନାହିଁ, ଯଦି ଲୋକମାନଙ୍କ ପାଖରେ ଯାହା ଅଛି ତୁମକୁ ତାହା ମିଳିପାରୁନାହିଁ, ତ ଆପଣ ଏହା ବି ନିଶ୍ଚିନ୍ତ ଦେଖନ୍ତୁ, ଯାହା ବର୍ତ୍ତମାନ ତୁମ ପାଖରେ ଅଛି, ଯାହା ତୁମକୁ ମିଳିଛି, ଦୁନିଆରେ ଏମିତି ବି ଲୋକ ଅଛନ୍ତି କି ତାହା ପାଇବାକୁ ସେମାନେ ବିକଳ ହେଉଛନ୍ତି। ଆମେ ସଦାବେଳେ ଦେଖୁଛେ ଆମକୁ କ'ଣ ନ ମିଳିଛି, ଯାହା ଲୋକମାନଙ୍କୁ ମିଳିଛି, କିନ୍ତୁ ଆମେ ତାହା ଦେଖିପାରୁନେ ଯାହା ଆମକୁ ମିଳିଛି ତାହା କେତେ ଜଣଙ୍କୁ ମିଳିଛି। ଯଦି ଜଣେ ଲୋକ ସରକାରୀ ଚାକିରିଟିଏ ପାଇଛି, ସେ ତା'ର ପ୍ରମୋସନ୍ ପାଇଁ ଦୁଃଖୀ ହେଉଛି। ସେ ଚାହୁଁଛି ତା ଉପର ଅଫିସର ଜାଗାରେ ରହିବାକୁ, କିନ୍ତୁ ସେ ଦେଖିପାରୁନି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଦିନ ମଜୁରୀ କରି ନିଜର ପେଟ ପୋଷୁଛନ୍ତି। ଲୋକ ଅଛନ୍ତି ଯାହାଙ୍କ ପାଖରେ ବାଇକ୍ ଅଛି, ସେ ଏଇଥିପାଇଁ ଦୁଃଖୀ ରହୁଛନ୍ତି କି ସେମାନେ କାରଟିଏ କରିପାରୁନାହାନ୍ତି, କିନ୍ତୁ ସେମାନେ ଦେଖିପାରୁନାହାନ୍ତି ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସାଇକେଲଟି ବି କରିପାରୁନାହାନ୍ତି। ଆମେ ତ ଛୋଟ ଛୋଟ ଦୁଃଖରେ ହାରିଯାଉଛେ, କିନ୍ତୁ ଦୁନିଆରେ ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଆମ ଭଳି ଜୀବନ ପାଇବା ପାଇଁ ବିକଳ ହେଉଛନ୍ତି। ଯାହା ଆମକୁ ନ ମିଳିଛି ତା'ର ଅଭିମାନ ନ କରି ଯଦି ଯାହା ଆମକୁ ମିଳିଛି ତାକୁ ଧନ୍ୟବାଦ ଦେବାକୁ ଚେଷ୍ଟା କରିବା, ତେବେ ଆମ ଜୀବନ ସୁଖ ଶାନ୍ତିରେ ଭରିଯିବ। ଏହି ଭିଡ଼ିଓଟିର ମୂଳ ଉଦ୍ଦେଶ୍ୟ ଥିଲା କି ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ ଆସୁଛି, କିଛି କଷ୍ଟ ଆସୁଛି, ତେବେ ଧୈର୍ଯ୍ୟ ଧରା ହୁଅ ନାହିଁ। ସେ ଦୁଃଖରେ ପଡ଼ି ନିରାଶ ହୁଅ ନାହିଁ। ସେ ଦୁଃଖକୁ ଲଢ଼ି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।